ନେମାଳ ର ଅଚ୍ୟୁତ ନନ୍ଦ ଗାଦି, ଯାହାକି ପଦ୍ମବନ ବୋଲି କୁହାଯାଏ। ଅଚ୍ୟୁତ ନନ୍ଦ ଯିଏକି ପଞ୍ଚସଖା ମଧ୍ୟରୁ ଜଣେ, ତାଙ୍କର ସମାଧି ଓ ତପସ୍ୟା ପୀଠ ନେମାଳ। ସେ ଲେଖିଥିବା ମାଳିକା ଆଜି ସାରା ଦୁନିଆରେ ଜଣାଶୁଣା। 600 ବର୍ଷ ପୂର୍ବେ ଯାହା ଲେଖିଥିଲେ, ଆଜି ତାହା ଆସ୍ତେ ଆସ୍ତେ ସତ ହୋଇଛି। ଯଥା ଶ୍ରୀମନ୍ଦିରରୁ ପଥର ଖସିବା, ବନ ଛିଡ଼ିବା, ମହାବାତ୍ୟା, ଏବେ ଘଟୁଥିବା ମହାମାରୀ, ଏଥିପାଇଁ ଲୋକମାନଙ୍କର ମାଳିକା ପ୍ରତି ବିଶ୍ୱାସ ବଢୁଛି। ଯେଉଁ ସ୍ଥାନକୁ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି, ସେ ସ୍ଥାନ ଆଜି ମହାମାରୀ ପାଇଁ ଜନଶୂନ୍ୟ ହୋଇଯାଇଛି।
ନେମାଳ ପୀଠର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିତ୍ୟ ସେବକଙ୍କ ମଧ୍ୟରେ କନିଷ୍ଠ ପୂଜକ ବାଞ୍ଛାନିଧି ପୂଜାରୀ।
ତ ମାହାତ୍ମ୍ୟ ତ ଠାକୁରଙ୍କର ବହୁତ କିଛି ଅଛି। କିଛି ଗୋଟେ ଏମିତି ମାହାତ୍ମ୍ୟ କୁହନ୍ତୁ ଆପଣ, ଯେଉଁଟା ନିଜେ କିଛି ଅନୁଭୂତି କରିଥିବେ କି କିଛି ଘଟଣା, ସତ୍ୟ ଘଟଣା ଉପରେ କିଛି ଗୋଟେ ଅନୁଭୂତି ଆପଣ କୁହନ୍ତୁ ଠାକୁରଙ୍କ ବିଷୟରେ।
ସତ୍ୟ ଘଟଣା ତ ମହାପୁରୁଷଙ୍କର ବହୁତ କିଛି ଅଛି। ଯେମିତି 99 ବାତ୍ୟା କଥା ମହାପୁରୁଷଙ୍କର ଲେଖାରେ ହରି ଅର୍ଜୁନ ଚଉତିଶାରେ ଯେମିତି ଲେଖା ଅଛି, ସାଲ 99 କରଠା ବହେ, ପୂର୍ବ ଦିଗୁ ସିନ୍ଧୁ ଉଛୁଳି ପଡ଼ିବ, ଜାଣିଥାଅ ରାମଦାସ ହେ। ମହାପୁରୁଷଙ୍କର ପଟ୍ଟଶିଷ୍ୟ ରାମଦାସଙ୍କୁ ଏ କଥା ବି ବୁଝେଇଥିଲେ 1999 ମସିହା। ମେନସନ୍ ସେଠି ନାହିଁ, କିନ୍ତୁ ଲେଖା ହେଇଛି ସାଲ 99 କରଠା ହେବ। ତେଣୁ ଏଇ ସମୟରେ ପୂର୍ବ ଦିଗରୁ କେମିତି ସିନ୍ଧୁ ଉଛୁଳି ପଡ଼ିବା, ବର୍ତ୍ତମାନର ଯେଉଁ ବ୍ୟାଧି ଆସିଛି କୋଭିଡ଼, ତାହା ମଧ୍ୟ ବର୍ଣ୍ଣନା ହେଇଛି। କୋଭିଡ଼ ନାମକରଣ ଦିଆଯାଇନି, କିନ୍ତୁ ଲେଖା ହେଇଛି ବିଭିନ୍ନ ନୂଆ ନୂଆ ବ୍ୟାଧି ଯନ୍ତ୍ରଣା ସବୁ ଆସିବ। କଳିର ଶେଷ ସମୟ ପ୍ରାନ୍ତରେ ଏଇ ବ୍ୟାଧି ଗୁଡ଼ିକ ଲୋକ ଜନମାନସକୁ ଗ୍ରାସ କରିବ। ଏହା ପାଇଁ ମଧ୍ୟ ସତର୍କ କରାହେଇଛି। ଯେଉଁମାନେ ସାତ୍ତ୍ୱିକ ଆହାରୀ ହେଇପାରିବେ, ନିଜେ ନିଜର ଶରୀର ରକ୍ଷା ନିମନ୍ତେ ଯାହା ଦରକାର ସେଇ ଅନୁସାରେ ଖାଦ୍ୟପେୟ ବ୍ୟବହାର କରିପାରିବେ, ସେଇମାନେ ହିଁ ବଞ୍ଚିପାରିବେ।
ତ ବର୍ତ୍ତମାନ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ସରେ ବର୍ତ୍ତମାନ ଯେଉଁ ମନ୍ଦିରର ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କେଉଁଠି କେମିତି କ'ଣ ତାର ପ୍ରଭାବ ପଡ଼ିଛି? ଭକ୍ତମାନେ ଆସୁଛନ୍ତି କି ନାହିଁ ବେଶୀ ମାତ୍ରାରେ?
ଭକ୍ତମାନେ ବର୍ତ୍ତମାନ ଆସୁନାହାନ୍ତି କହିଲେ ଚଳେ। ଏଇ ଲୋକାଲ ଲୋକ ଯିଏ ଆସୁଛନ୍ତି ଏବଂ ମାସ୍କ ବ୍ୟବହାର କରାହେଉଛି, ସାନିଟାଇଜେସନ୍ ବ୍ୟବହାର କରାହେଉଛି, ଏ ବ୍ୟବହାର କରାହେଇକି ଦିଆହେଉଛି। ଏଠି ମଧ୍ୟ ଝଣ୍ଡା ତୁଳସୀ କାହାକୁ ଦିଆଯାଉ ନାହିଁ। ବର୍ତ୍ତମାନ ଚନ୍ଦନ ବି ଲଗାଯାଉନି କାହା ମୁଣ୍ଡରେ। ତେଣୁ ଏ ଜାଗାକୁ ବହୁ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି। ବିଶେଷ କରି ଫଙ୍କସନ୍ ଗୁଡ଼ାରେ ଲକ୍ଷାଧିକ ଲୋକ ହୁଅନ୍ତି। ସଂକ୍ରାନ୍ତି ପୂର୍ଣ୍ଣିମାରେ ନିହାତି 10,000 20,000 ଲୋକ ଆସୁଥିଲେ, ବର୍ତ୍ତମାନ କେହି ଆସୁନାହାନ୍ତି।
ନେମାଳରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।